ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାଁ ହେଉଛି ହୃଦୟ ଚୋରି। ଲେଖିଛନ୍ତି ଜ୍ଞାନ ରଞ୍ଜନ ନାୟକ। ଆସନ୍ତୁ ଶୁଣିବା କାହାଣୀଟି। ସନ୍ଧ୍ୟା ପହରୁ ରାଜକୁମାରୀ ବସିଥିଲେ ପାଚେରୀ ଘେରା ବଗିଚା ଭିତରେ। ସନ୍ଧ୍ୟା ପହରୁ ଚୋର ଛପିଥିଲା ରାଜକୁମାରୀଙ୍କ ଘରର ଛାତ ଉପରେ। ଚୋରକୁ କିବା ଜଣା ରାଜକୁମାରୀଙ୍କ ରୂପ, ଗୁଣ ଆଉ ଗାରିମା ସମ୍ପର୍କରେ। ଚୋରର ତ ଦରକାର ଟଙ୍କା ପଇସା ଆଉ ସୁନା ରୂପା। ରାଜକୁମାରୀଙ୍କର ଏସବୁ ଲୋଡ଼ା ନାହିଁ, ତାଙ୍କର ଦରକାର ହୃଦୟଟିଏ। ଟଙ୍କା ଯେତେ ନେଉଛ ନିଅ, ମୋତେ ହୃଦୟ ଦିଅ। ସୁନା ଗହଣା ଯେତେ ନେଉଛ ନିଅ, ମୋତେ ହୃଦୟ ଦିଅ। ଜିନିଷ ଦରବ ଯେତେ ନେଉଛ ନିଅ, ମୋତେ ହୃଦୟ ଦିଅ। ଚୋର ପାଇଁ ହୃଦୟର କିଛି ମାନେ ନାହିଁ, ମୂଲ୍ୟ ବି ନାହିଁ। ବଗିଚାରେ ବସି ଆକାଶର ନୀଳ ଦେଖି, ଜହ୍ନ ଦେଖି ରାଜକୁମାରୀ ବିରକ୍ତ ହେଇଗଲେ। ତାରା ଫୁଲକୁ ମୁହଁ ମୋଡ଼ି ଦେଇ ବଗିଚାର ଫୁଲ କେତୋଟି ଦଳି ମକଚି ଶୂନ୍ୟକୁ ଫୋପାଡ଼ି ଦେଲେ। ସେଇଥିରୁ କେତୋଟି ଉଡ଼ି ଉଡ଼ି ଯାଇ ପଡ଼ିଲା ଚୋର ଉପରେ। ଚୋର ଭାବିଲା, ତାକୁ କିଏ ଆଉ ଦେଖିଦେଲା କି? ସେଇଠୁ ସେ ଆତ୍ମରକ୍ଷା ପାଇଁ ତଳକୁ ଡେଇଁ ପଡ଼ିଲା। କେହି ଜଣେ ଡେଇଁ ପଡ଼ିବା ଦେଖି ରାଜକୁମାରୀ ପଚାରିଲେ, କିଏ ସେଠି? ଚୋର ଏକଲା ଝିଅଟିଏ ଦେଖି ନିର୍ଭୟରେ କହିଲା, ମୁଁ ଚୋର। ଚୋର? ରାଜକୁମାରୀ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତମେ କ'ଣ ଚୋରି କର? ଚୋର କହିଲା, ଟଙ୍କା ପଇସା, ସୁନା ରୂପା ଏଇସବୁ ଚୋରି କରେ। ରାଜକୁମାରୀ ଜେରା କଲେ, ତମେ କେବେ ହୃଦୟ ଚୋରି କରିଛ? ଚୋର ଯେତେ ଚୋରି ବିଦ୍ୟା ଜାଣିଥିଲା ବା ଶୁଣିଥିଲା, ତା ଭିତରେ ଏଇ ହୃଦୟ ଚୋରିର କଥା କେଉଁଠି ନଥିଲା। ସେ ହତବମ୍ବ ହେଲା। ପଚାରିଲା, ହୃଦୟ କ'ଣ ଚୋରି ହୁଏ? ରାଜକୁମାରୀ ଜୋର ଦେଇ କହିଲେ, ହୁଏ। ଏତକ କଥୋପକଥନ ଭିତରେ ଦୁହେଁ ପରସ୍ପରର ନିକଟର ହୋଇସାରିଥିଲେ। ରାଜକୁମାରୀ ଚୋରକୁ ଗଭୀର ଭାବେ ନିରୀକ୍ଷଣ କଲେ। ତୀକ୍ଷ୍ଣ ନାକ, ଜଳିଲା ପରି ଆଖି, ପୁରିଲା ପୁରିଲା ଗାଲ, ମାଗୁରିଆ ନିଶ, ବଳିଷ୍ଠ ବାହୁ, ଚଉଡ଼ା ଛାତି, ସୁସ୍ଥ ସୁନ୍ଦର ଶରୀରରେ ଚୋରଟା ଜଣେ ଉଜ୍ଜ୍ୱଳ ପୁରୁଷ ପରି ଦିଶୁଥିଲା। ରାଜକୁମାରୀ ଚୋରର ବାହୁକୁ ଧରିଲେ, ମୋ ସାଙ୍ଗରେ ଆସ। ଚୋର ଦେହରେ ଗୋଟେ ତଡ଼ିତ୍ ଖେଳିଗଲା। ଜହ୍ନ ଆଲୁଅରେ ରାଜକୁମାରୀଙ୍କ ହାତ ଧରି ଚାଲୁ ଚାଲୁ ତା ଦେହରେ ଅନନ୍ୟ ଅନୁଭବର ଶିହରଣ ଖେଳିଗଲା। ସେ ଅନେକ କଥା ପଚାରିବ ପଚାରିବ ଭାବି କିଛି ବି ହେଲେ ପଚାରି ନପାରି ନୀରବ ହେଇଗଲା। ରାଜକୁମାରୀ କିନ୍ତୁ ଚତୁରୀ। ସେ ପଚାରିଲେ, ଏଇ ଜହ୍ନ ରାତିରେ କେହି କୁଆଡ଼େ ନାହାନ୍ତି, ଆଉ ମୁଁ ତୁମର ହାତ ଧରି ଚାଲୁଛି। ଏଇତକ କ'ଣ ତମ ମନରେ କିଛି ପ୍ରଭାବ ସୃଷ୍ଟି କରୁନି? ଏଥର ଚୋର ଭାବିଲା, ସେ ଏଠାରୁ ଖସି ପଳାଇବାଟା ଉଚିତ ହେବ। ତା ନହେଲେ ରାଜକୁମାରୀ ଏମିତି ମଧୁରିଆ କଥା କହି ତାକୁ ରାଜକର୍ମଚାରୀମାନଙ୍କ ପାଖରେ ପହଞ୍ଚାଇ ଦେବେ। ତାପରେ ତାର ଅବସ୍ଥା ଭୟଙ୍କର ହେଇଯିବ। ଚୋର ସେଠୁ ଦୌଡ଼ି ପଳାଇବାକୁ ଉଦ୍ୟତ ହେଲା। ରାଜକୁମାରୀ ଚୋରର ବାହୁକୁ ଜାବୁଡ଼ି ଧରିଲେ। ଚୋର ତାଙ୍କୁ ଠେଲି ଦେଇ ପଳାଇବାକୁ ଉଦ୍ୟତ ହେଲାବେଳେ ରାଜକୁମାରୀ ଡେଇଁ ପଡ଼ି ଚୋରର ପିଠି ଉପରେ ଝୁଲି ପଡ଼ିଲେ। ଚୋର ସର୍ବାଙ୍ଗରେ ଗୋଟେ କମ୍ପନ ଜାତ ହେଲା। ତାକୁ ଭାରି ଭଲ ଲାଗିଲା। ରାଜକୁମାରୀଙ୍କୁ ପିଠିରେ ବୋହି ଦୌଡ଼ି ପଳାଇଯିବା ବଦଳରେ ସେହି ବଗିଚା ଭିତରେ ଧୀରେ
ତା ମନରୁ ଡର କୁଆଡ଼େ ଉଭେଇଗଲା। ବରଂ ଜୀବନ ତମାମ ଏମିତି ଚାଲିବା ଜାରି ରହୁ ବୋଲି ସେ ମନେ ମନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାଗୁଣିଟିଏ ବି କରିପକାଇଲା। ରାଜକୁମାରୀଙ୍କୁ ଚୋରର ଦୃଢ଼ ଅଥଚ ନିଟୋଳ ଶରୀର ଭାରି ଆପଣାର ମନେ ହେଉଥିଲା। ଲାଗୁଥିଲା, ଏମିତି ଗୋଟେ ଶରୀରକୁ ଜାବଡ଼ି ଧରିବାକୁ ସେ ଯେମିତି ଦିନ ଦିନ କି ମାସ ମାସ, ବର୍ଷ ବର୍ଷ ନୁହେଁ, ବରଂ ଯୁଗ ଯୁଗ ଅଥବା ଜନ୍ମ ଜନ୍ମ ଧରି ଅପେକ୍ଷା କରିଥିଲେ। ବଗିଚାରେ ବିଛେଇ ହେଇ ପଡ଼ିଥିଲା ଜହ୍ନର ଅଯାଚିତ କିରଣ। ନାନା ଜାତିର ଫୁଲ ବି ଫୁଟିଥିଲା ବଗିଚାରେ। କେଉଁ କେଉଁ ଫୁଲର ବାସ୍ନା ପୁଣି ଏତେ ତୀବ୍ର ଅଥଚ କୋମଳ ଥିଲା ଯେ ରାଜକୁମାରୀ ନିଜକୁ ପୃଥିବୀରେ ଥିବା କଥା ବିଶ୍ୱାସ କରିପାରୁନଥିଲେ। ମନେ ହେଉଥିଲା, କେଉଁଠି କେଉଁଠି ଶୁଣିଥିବା ପରୀ କାହାଣୀର ଗୋଟେ ଅଂଶ ଯେମିତି ସେ ପାଲଟି ଯାଇଛନ୍ତି। ଚୋରଟା ଏଥର ଥକି ଯାଇ ଛିଡ଼ା ହେଲା। ରାଜକୁମାରୀ ତା ପିଠିରୁ ଧୀରେ କରି ଓହ୍ଲାଇ ପଡ଼ିଲେ। କିନ୍ତୁ ପରସ୍ପର ଭିତରେ ପ୍ରଚଣ୍ଡ ଆକର୍ଷଣ ଜାତ ହୋଇ ସାରିଥିଲା। ଦୁହେଁ ସମ୍ମୋହିତ ଅବସ୍ଥାରେ ଥିଲେ। ବିନା ବାକ୍ୟ ବିନିମୟରେ ରାଜକୁମାରୀ ଚୋରର ଓଠ, ଗଣ୍ଡ, କର୍ଣ୍ଣ ଏବଂ ବକ୍ଷଦେଶରେ ଘନ ଘନ ଚୁମ୍ବନ କରି ଚାଲିଲେ। ଚୋରଟାକୁ ଭାରି ଅଥୟ ଲାଗିଲା। ସେ ମଧ୍ୟ ରାଜକୁମାରୀଙ୍କ ପ୍ରତି ଅନୁରୂପ ଆଚରଣ କରିଚାଲିଲା। ରାଜକୁମାରୀ ଚାପା ଚିତ୍କାର କଲେ, ହେ ଯୁବକ, ମୁଁ ନିଜକୁ ତୁମ ପାଖରେ ସମର୍ପଣ କରୁଛି। ମୋତେ ଏହାର ମୂଲ୍ୟ ଦିଅ, ମୋତେ ମୁକ୍ତି ଦିଅ। ରାଜକୁମାରୀଙ୍କ କେଶ ମୁକୁଳା ହୋଇସାରିଥିଲା। ଅଙ୍ଗବସ୍ତ୍ର ଦେହରୁ ଖସି ପଡ଼ୁଥିଲା। ଯାହା ସତ୍ତ୍ୱ ଖାଲି ନପାରିଲା ବୋଲି ତାହାକୁ ସେ ନିଜେ ଖୋଲିଦେଲେ। ଜହ୍ନ ଈର୍ଷା କଲା। ଫୁଲମାନେ ଅସହିଷ୍ଣୁ ହୋଇପଡ଼ିଲେ। ପବନ ଥମିଯିବା ପରି ମନେହେଲା। ତାହାରି ଭିତରେ କିନ୍ତୁ ରାଜକୁମାରୀଙ୍କ ଜୀବନର ଏକ ଇପ୍ସିତ ଓ ଗୁରୁତ୍ୱପୂର୍ଣ୍ଣ ଘଟଣା ରୂପାୟିତ ହୋଇଗଲା।
ଚୋରଟା ସେମିତି ଥକା ହୋଇ ପଡ଼ି ରହିଲା। ନିଜର ବସ୍ତ୍ରକୁ ଉଠେଇ ନେଇ ପିନ୍ଧିବାର ଆଗ୍ରହ ତା ଭିତରେ ନଥିଲା। ସେ ଖାଲି ନିଜକୁ ପଚାରୁଥିଲା, ଏସବୁ କେମିତି ହେଲା? ଯାହା ହେଲା ତା ସ୍ୱପ୍ନ ନା ସତ୍ୟ? ରାଜକୁମାରୀ ଖୁସି ଥିଲେ। ଗୋଟି ଗୋଟି କରି ନିଜର ବସ୍ତ୍ରକୁ ପିନ୍ଧିବା ବେଳେ ସେ ଗୁଣୁ ଗୁଣୁ ଗୀତ ଗାଉଥିଲେ। ମୁକୁଳା କେଶକୁ ବାନ୍ଧୁ ବାନ୍ଧୁ ସେ ଚୋରର ବସ୍ତ୍ରକୁ ଭୂମି ଉପରୁ ଉଠେଇ ନେଇ ତାର ହାତରେ ଧରେଇ ଦେଇ କହିଲେ, ଆଜି ପାଇଁ ଏତିକି ବନ୍ଧୁ। ରାଜକୁମାରୀ ସେଠୁ ଚାଲିଯାଇ ବହୁ ପାଚେରୀ ଘେରା ସେଇ ନଜର ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଚୋର କିନ୍ତୁ କଷ୍ଟକର କାମଟିଏ ପରି ନିଜ ଶରୀରକୁ ଯାହା ଯେମିତି ଆବୃତ କରିବା କଥା ସେପରି କରିନେଲା। ଏହାପରେ ସେ କୁଆଡ଼େ ନଯାଇ ସେହି ଜାଗାରେ ପଡ଼ି ରହି କିଛି ସମୟ ଆଗରୁ ଘଟିଯାଉଥିବା ଘଟଣାକୁ ବାରମ୍ବାର ମନେ ପକାଇଲା। ସେସବୁ ଦୃଶ୍ୟ ତାକୁ ଯେତିକି ଆମୋଦିତ କରୁଥିଲା, ସେତିକି ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ କରୁଥିଲା। ଆମୋଦ ଏବଂ ଆଶ୍ଚର୍ଯ୍ୟର ଫେଣ୍ଟାଫେଣ୍ଟି ଭାବନା ଭିତରେ ସେ ସେଇଠି ଶୋଇପଡ଼ିଲା। ତାକୁ ନିଦ ହେଇଗଲା, ଗଭୀର ନିଦ। କିଛି ସମୟ ପରେ ନିଦ ପତଳା ହେଇ ଆସିଲା ବେଳକୁ ଚୋରର ମନେ ହେଲା କିଛି ଲୋକ ଯେମିତି ତାକୁ ଘେରି ରହିଛନ୍ତି। ଚୋରର ମନରେ ଭୟଜାତ ହେଲା। ସେ ଉଠି ପଡ଼ିଲା। ସତକୁ ସତ ଅସ୍ତ୍ର ପରିହିତ କେତେଜଣ ରାଜକର୍ମଚାରୀଙ୍କ ଘେରାବନ୍ଦୀ ଭିତରେ ସେ ଥିଲା। ସେମାନଙ୍କ ଭିତରୁ କେହି ଜଣେ ପଚାରିଲେ, ହେ, ତୁ କିଏ? ଏଠି କ'ଣ କରୁଥିଲୁ? ଚୋର ଚୋରି କରେ ସତ, କିନ୍ତୁ ସତ ଛଡ଼ା ମିଛ କହେ ନାହିଁ। ତେଣୁ ସେ ତାର ସ୍ୱଭାବ ସୁଲଭ ଢଙ୍ଗରେ ଜବାବ ଦେଲା, ଚୋରି କରିବାକୁ ଆସିଥିଲି। କଲୁ? ସେଇ ଜଣଙ୍କ ଜେରା କଲା। ଚୋର କିଛି ନ କହି ନୀରବ ରହିଲା। ସେ ଜଣଙ୍କର ଜେରା ଜାରି ରହିଥିଲା। ଆରେ କହୁନୁ, କ'ଣ ଚୋରି କଲୁ? ହୃଦୟ ଚୋରି କଲି, ଚୋର ନମ୍ର ଉତ୍ତର ଦେଲା। କର୍ମଚାରୀ ଜଣକ ଚମକି ପଡ଼ିଲା। କାହାର? ଚୋର ନିର୍ଭୟରେ ଜବାବ ଦେଲା, ରାଜକୁମାରୀଙ୍କର। କର୍ମଚାରୀମାନେ ଚୋରକୁ ଗୋଟେ ମୋଟା ଦଉଡ଼ିରେ ବାନ୍ଧିଦେଲେ। ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ତାର ବିଚାର ପାଇଁ ନେଇଗଲେ। ବିଚାରପତିଙ୍କ ସାମ୍ନାରେ ଚୋରକୁ ହାଜର କରାଗଲା ବେଳକୁ ତା ଆଖିରେ ଆଖିଏ ନିଦ। ବିଚାରପତି ବିଚାର ପ୍ରକ୍ରିୟା ଆରମ୍ଭ କଲେ। ତମେ ରାଜକୁମାରୀଙ୍କୁ କେଉଁଠି ଓ କିପରି ଭେଟିଲ? ଚୋର ଉତ୍ତର ଦେଲା, ସନ୍ଧ୍ୟାର ଜହ୍ନ ଆଲୁଅରେ ତାଙ୍କ ବଗିଚା ଭିତରେ। ସେତେବେଳକୁ ରାଜକୁମାରୀ କ'ଣ କରୁଥିଲେ? ବିଚାରପତିଙ୍କ ଦ୍ୱିତୀୟ ପ୍ରଶ୍ନ। ବଗିଚାରେ ଗୀତ ଗାଉଥିଲେ, ଚୋର ଧୀର ସ୍ଥିରରେ ଉତ୍ତର ଦେଲା। ସେହି ସମୟରେ ରାଜକୁମାରୀଙ୍କ ହୃଦୟ କିପରି ଅବସ୍ଥାରେ ଥିଲା? ବିଚାରପତି ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ପଚାରିଲେ। ତାହା ଚୋରି ହୋଇଯିବା ପର୍ଯ୍ୟାୟରେ ରହିଥିଲା ମହାଶୟ। ଚୋର ଚୋରଙ୍କ ଭଳି ଉତ୍ତର ନ ଦେଇ ଜଣେ ଜ୍ଞାନୀ ଭଦ୍ରଲୋକଙ୍କ ପରି କହିଲା। ବିଚାର ବିମର୍ଶ ଦିଶିଲା। ତାପରେ କିଛି ସମୟ ପରେ ଏଣେ ତେଣେ ଚାହିଁ ନିଜର ନିଷ୍ପତ୍ତି ଶୁଣାଇଲେ। ଏ ଚୋରକୁ ରାଜକୁମାରୀଙ୍କ ବଗିଚାରେ ଦିବାରାତ୍ରି ମାଳି କାମ କରିବାକୁ ଦଣ୍ଡିତ କରାଗଲା। କର୍ମଚାରୀମାନେ ଚୋରକୁ ରାଜକୁମାରୀଙ୍କ ବଗିଚା ଭିତରକୁ ନେଇଗଲେ। ଏଣେ କିନ୍ତୁ ରାଜକୁମାରୀଙ୍କ ହୃଦୟ ଚୋରି ହୋଇଯାଇଥିବା ଖବର ରାଜ୍ୟସାରା ବ୍ୟାପିଗଲା। ସାରା ରାଜ୍ୟରେ ସମବେଦନାର ସମାରୋହ ଦେଖାଗଲା। କୁଆଁରୀମାନେ ଉପବାସ ରଖି ରାଜକୁମାରୀଙ୍କ ଫଟୋଚିତ୍ର ପାଖରେ ଦୀପଦାନ କଲେ। ତରୁଣମାନେ ଫଟୋଚିତ୍ରରେ ଫୁଲ ଦେଇ ମୌନବ୍ରତ ପାଳିଲେ। ରାଜକୁମାରୀଙ୍କ ଚୋରି ଯାଇଥିବା ଖବରରେ ମଧ୍ୟବୟସ୍କା ଅଥବା ବୃଦ୍ଧାମାନେ ହୃଦୟ ବିଦାରି କାନ୍ଦିଲେ। ମଧ୍ୟବୟସ୍କ ପୁରୁଷମାନେ ରାଜକୁମାରୀଙ୍କ ଫଟୋ ଦେଖି ତାର ଚାରିକଡ଼େ ରାଧେ ରାଧେ ଗାଇ ଉଦଣ୍ଡ ନାଚିଲେ। ରାଜ ଉଆସରେ ବି ରାଜକୁମାରୀଙ୍କ ହୃଦୟ ଚୋରିର ନାନା ଉପଶମ ଚାଲିଲା। ସଖୀମାନେ ତାଙ୍କ ଦେହରୁ ଦାମୀ ବସନ ଆଭୂଷଣ କାଢ଼ି ନେଇ କେବଳ ଖଣ୍ଡେ ହାଲକା ଧଳା ଶାଢ଼ୀ ପିନ୍ଧାଇଦେଲେ। ତାଙ୍କ ଅଙ୍ଗରେ ହଳଦୀ ଚନ୍ଦନ ଲେପିଲେ। ତାଙ୍କର ଥରଥର ଅଧରରେ କେବଳ ସୁବାସିତ ପୁଷ୍ପର ସ୍ପର୍ଶ ଦେଲେ। ଏସବୁ ସତ୍ତ୍ୱେ ହୃଦୟ ଚୋରି ଯନ୍ତ୍ରଣାର କୌଣସି ଉପଶମ ମିଳିଲା ନାହିଁ। ସୂର୍ଯ୍ୟ ଢଳିଲେ ରାଜକୁମାରୀ ବେଶ୍ ବ୍ୟସ୍ତ ହୋଇପଡ଼ନ୍ତି। ସଖୀମାନଙ୍କୁ ପଚାରନ୍ତି, ହୃଦୟ ଚୋର ଏବେ କେଉଁଠି? ସଖୀମାନେ ରାଜକୁମାରୀଙ୍କୁ ବଗିଚା ଭିତରକୁ ନେଇଯାଆନ୍ତି। ସେଇଠି ତାଙ୍କୁ ଏକାକୀ ଛାଡ଼ିଦେଇ ନିଜ ଜାଗାକୁ ଫେରିଆସନ୍ତି। ରାଜକୁମାରୀ ଏକାକୀ ହୋଇଯିବା ମାତ୍ରେ ଆ ଆ କହି ଈଷତ୍ ଚିତ୍କାରଟିଏ କରନ୍ତି। ତାପରେ କେଉଁ ଗଛ ଗହଳରୁ ଚାରୋଟି ବାହାରି ଆସେ। ରାଜକୁମାରୀ ତା ଉପରେ ଲୋଟି ପଡ଼ନ୍ତି। ଧଳା ରଙ୍ଗର ସେଇ ବସ୍ତ୍ରଟି ତାଙ୍କ ଦେହରୁ ଆପେ ଆପେ ଖସିପଡ଼େ। ଜହ୍ନ ଈର୍ଷା କରେ। ଫୁଲମାନେ ଅସହିଷ୍ଣୁ ହୋଇଯାଆନ୍ତି। ପବନ ଥମିବା ପରି ଲାଗେ। ରାଜକୁମାରୀଙ୍କ ଚୋରି ଯାଇଥିବା ହୃଦୟର ଠିକଣା ତଥାପି ମିଳେନା। ରାଜ୍ୟସାରା ହୃଦୟ ଚୋରିର ଚର୍ଚ୍ଚା ଚାଲେ। ବୟସ୍କମାନେ ତାଙ୍କ ଜୀବନ କାଳରେ ଆଉ କେବେ ଏପରି ହୃଦୟ ଚୋରି ହୋଇଥିବା କଥା ବର୍ଣ୍ଣନା ଦିଅନ୍ତି। ରାଜକୁମାରୀଙ୍କ ହୃଦୟ ଚୋରି ହେଲେ ରାଜ୍ୟକୁ କି ପ୍ରକାର ବିପଦ ଆପଦ ଆସେ ସେ ସମ୍ପର୍କରେ ଗପନ୍ତି। ଲୋକମାନେ ନିଜ ନିଜର ଧନ୍ଦା ଛାଡ଼ି କେବଳ ହୃଦୟ ଚୋରିର ଆଲୋଚନାରେ ମାତନ୍ତି। କ୍ରମେ ଏହି ଆଲୋଚନା ରାଜ୍ୟର ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ ପହଞ୍ଚିଗଲା। ସେଠିକା ରାଜକୁମାର ହୃଦୟବାନ। ହୃଦୟ ଦାନରେ ତାଙ୍କର ସମକକ୍ଷ ଧରାପୃଷ୍ଠରେ ଆଉ କେହି ବି ଥିବା ବିରଳ। ସେ ହିଁ ଚୋର ପଠାଇଥିଲେ ରାଜକୁମାରୀଙ୍କ ସମସ୍ତ ବୃତ୍ତାନ୍ତ ଜାଣିବା ପାଇଁ। ଚୋର ଆସି ସମ୍ବାଦ ଦେଲା, ରାଜକୁମାରୀ ରୂପବତୀ, ସ୍ୱାସ୍ଥ୍ୟବତୀ, କେଶବତୀ, ମନ୍ଦିର ଗାତ୍ରରେ ଗଢ଼ାମୂର୍ତ୍ତି ଭଳି ନିଟୋଳ ସୁନ୍ଦର। ପଡ଼ୋଶୀ ରାଜକୁମାର ନିଜକୁ ପ୍ରସ୍ତୁତ କଲେ। ରାଜକୁମାରୀଙ୍କୁ ହୃଦୟ ଦାନ କରିବା ପାଇଁ ନିଜ ତରଫରୁ ଖବର ପଠାଇଲେ। ଏ ଖବର ରାଜ୍ୟରେ ପହଞ୍ଚିବା ମାତ୍ରେ ସମସ୍ତେ ଖୁସି ହୋଇଗଲେ। ଅନୁଗତ ପ୍ରଜାମାନଙ୍କ ଦ୍ୱାରଦେଶରେ ପୂର୍ଣ୍ଣକୁମ୍ଭ ଏବଂ କଦଳୀ ଗଛର ଶୁଭ ସ୍ଥାପନା କରାଗଲା। କାନ୍ଥରେ ଚିତା ଶୋଭା ପାଇଲା। ନଗରର ନାରୀମାନେ ହୁଳହୁଳି ଦେଲେ। ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କଲେ। ଶୁଭରଙ୍ଗ ଶଙ୍ଖର ନିନାଦରେ ନଗର କମ୍ପିଲା। ତାହାରି ଭିତରେ ପଡ଼ୋଶୀ ରାଜ୍ୟର ରାଜକୁମାର ରାଜକୁମାରୀଙ୍କୁ ହୃଦୟ ଦାନ କରିଦେଲେ। କୃତଜ୍ଞତାର ଅଧୀର ରାଜକୁମାରୀ ବଧୂ ସାଜି ପଡ଼ୋଶୀ ରାଜ୍ୟକୁ ଚାଲିଗଲେ। ରାଜ୍ୟ ସ୍ୱାଭାବିକ ହୋଇଗଲା। ଯିଏ ଯାହାର କାମରେ ମାତିଗଲେ। ଚାଷୀ ଚାଷ କାମରେ ରହିଲା, ମୂର୍ତ୍ତିକାର ମୂର୍ତ୍ତି ଗଢ଼ିଲା, ଜ୍ୟୋତିଷ ଭବିଷ୍ୟ ଗଣିଲେ, ସାହୁକାର ବଣିଜ କଲା, ଗୁରୁ ବିଦ୍ୟାଦାନ କଲେ, କୁଳବଧୂ ପରିବାରର ପରିଜନଙ୍କ ସେବାରେ ମଗ୍ନ ହେଲେ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଯଥାରୀତି ଆତଯାତ ହେଲେ। ହେଲେ ହୃଦୟ ଚୋରି କରିଥିବା ଚୋର ଉପରେ ଜାରି କରାଯାଇଥିବା ଦଣ୍ଡକୁ ପ୍ରତ୍ୟାହାର କରିବାକୁ ବିଚାରପତି ଭୁଲିଗଲେ। ବିଚରା ଚୋର ପ୍ରତି ସନ୍ଧ୍ୟାରେ ଗଛ ଗହଳିରୁ ବାହାରି ଆସି ବଗିଚା ସାରା ବୁଲେ। ସେଠି ତାକୁ କେହି ଦୃଶ୍ୟ ହୁଅନ୍ତିନି। ହୃଦୟ ଚୋରି ଶିଖାଇଥିବା ରାଜକୁମାରୀଙ୍କୁ ସେ ଅଣ୍ଡାଳି ହୁଏ, କିନ୍ତୁ ତାକୁ ରାଜକୁମାରୀଙ୍କ ଛାୟା ବି ଦୃଶ୍ୟ ହୁଏନି। ସୁନା, ରୂପା, ମୋତି, ମାଣିକର ଚୋରି ତାକୁ ସାତ ସପନ ପରି ଲାଗେ। ସେସବୁ ଚୋରି କରିବା ତ ଦୂରର କଥା, ଦେଖିବାକୁ ବି ଇଚ୍ଛା ହୁଏନି। ତାକୁ ଖାଲି ଦିଶେ ରାଜକୁମାରୀଙ୍କ ଅଙ୍ଗ ସୌଷ୍ଠବ। ସେ ଖୋଜେ ତାଙ୍କର ହୃଦୟ, ଯାହାକୁ ସେ ଆହୁରି ଅନେକବାର ଚୋରି କରିବ। ଚୋରକୁ ଅଥୟ ଲାଗିଲା। ସେ ତାର ନିଜସ୍ୱ ପୁରୁଣା କୌଶଳ ଅବଲମ୍ବନ କଲା। ଦିନେ ସମସ୍ତଙ୍କ ଅଜାଣତରେ ରାଜନଗରର ପାଚେରୀ ଡେଇଁ ନିଜକୁ ନିଜେ ବିଚାରପତିଙ୍କ ଦଣ୍ଡରୁ ମୁକ୍ତ କରିଦେଲା। ତଥାପି ତାକୁ କିଛି ବି ଭଲ ଲାଗିଲାନି। ସୁଯୋଗ ମିଳିଲେ ବି କାହାର ଟଙ୍କା ପଇସା କି ଗହଣା ଗାଣ୍ଠିକୁ ହଡ଼ପ କଲାନି। ସେ ରାଜରାସ୍ତାରେ ବୁଲିଲା, ବଗିଚାରେ ବସି ଫୁଲଗୁଡ଼ିକ ସଙ୍ଗେ ଖେଳିଲା, ନଦୀ କୂଳରେ ବୁଲି ଗୁଣୁଗୁଣୁ ଗୀତ ଗାଇଲା। ତାରାଖଚିତ ଅଥବା ମେଘୁଆ ଆକାଶକୁ ଦେଖି ସେ ଉଲ୍ଲସିତ ହେଲା। ଖଣ୍ଡିଏ ବଇଁଶୀ କିଣି ଆଣି ଅର୍ଦ୍ଧରାତ୍ରରେ ସେ ସେଥିରେ ସ୍ୱର ତୋଳିଲା। କ୍ରମେ ସେ ମହିମାମୟ ଦିଶିଲା। ଚୋର ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଗଲା। ଗାଁରୁ ଗାଁକୁ ବୁଲି ନିଜ ରଚିତ କବିତାକୁ ଉଚ୍ଚ ସ୍ୱରରେ ଗାଇଲା। ଚୋରରୁ ସେ ଚାରଣ ପାଲଟିଗଲା। ସେ ପୁଣି ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଗଲା। ଚାରଣରୁ ପରିବ୍ରାଜକର ମାନ୍ୟତା ପାଇଲା। ଲୋକେ ଯୁବ ପରିବ୍ରାଜକଙ୍କୁ ସମ୍ମାନ ଦେଲେ। ସଭା ସମିତି ଆୟୋଜନ କରି ପରିବ୍ରାଜକଙ୍କଠାରୁ ତାଙ୍କର ଦର୍ଶନ ଶୁଣିଲେ। ଏଣେ ରାଜକୁମାରୀ ଯୁବରାଣୀ ପଦବୀରୁ ଉନ୍ନୀତ ହୋଇସାରିଥିଲେ। ଯୁବରାଜଙ୍କ ହାତ ଧରି ତାଙ୍କର ବଧୂ ହେବା ପରେ ତାଙ୍କର ମାନମର୍ଯ୍ୟାଦା ଯଥେଷ୍ଟ ବଢ଼ିଥିଲା। ଅଥଚ ସେ ସୁଖୀ ନଥିଲେ। କେଉଁଠି ଗୋଟିଏ ଅଜଣା ଦୁଃଖ ତାଙ୍କୁ କରି ଖାଉଥିଲା। ରାଜ୍ୟକୁ ଜଣେ ଜ୍ଞାନୀ ପରିବ୍ରାଜକ ଆସିଥିବା ଜାଣି ସେ ତାଙ୍କୁ ଦର୍ଶନ କରିବାକୁ ଚାହିଁଲେ। ରାଜନଗରରୁ ଡାକରା ଆସିଲା। ପରିବ୍ରାଜକ ଠିକ୍ ସମୟରେ ଯଥାୋଚିତ ସମ୍ମାନ ପାଇ ସେଠାରେ ଉପସ୍ଥିତ ହେଲେ। ଏକ ସୁସଜ୍ଜିତ କୋଠରୀରେ ଯୁବରାଣୀଙ୍କ ସମ୍ମୁଖରେ ପରିବ୍ରାଜକଙ୍କୁ ଉପସ୍ଥିତ କରାଗଲା। ଯୁବରାଣୀ ଆଶ୍ଚର୍ଯ୍ୟ ହେଲେ, ଏ ଯେ ସେଇ ଚୋର! ପରିବ୍ରାଜକ ଜାଣିଲେ ସମ୍ମୁଖରେ ଆସନ ଗ୍ରହଣ କରିଥିବା ଯୁବରାଣୀ ତାଙ୍କୁ ହୃଦୟ ଚୋରି ଶିଖାଇଥିବା ରାଜକୁମାରୀ। ସବୁକିଛି ସ୍ମୃତି ତାଜା ହୋଇଗଲା। ପରିବେଶରେ ଆସିଲା ନାଟକୀୟ ପରିବର୍ତ୍ତନ। ଯୁବରାଣୀଙ୍କ ଆଦେଶରେ ଦାସୀମାନେ ସେଠାରୁ ଅପସରିଗଲେ। ପରିବ୍ରାଜକ ଜିଜ୍ଞାସା କଲେ, କୁହନ୍ତୁ ଯୁବରାଣୀ, ମୋ ସହିତ ଆପଣ କ'ଣ ଆଲୋଚନା କରିବାକୁ ଚାହାନ୍ତି? ଯୁବରାଣୀ ରୋଦନ କଲେ। ଯୁବରାଣୀ ନୁହେଁ, ମୁଁ ରାଜକୁମାରୀ ହେବାକୁ ଚାହେଁ ବନ୍ଧୁ। କାହାଠୁ ହୃଦୟ ଦାନ ନେବା ଅପେକ୍ଷା ମୋ ହୃଦୟ ଚୋରି ହେବାକୁ ବରଂ ମୁଁ ଅଧିକ ପସନ୍ଦ କରେ। ମୁଁ ମୁକ୍ତି ଚାହେଁ ବନ୍ଧୁ, ମୁକ୍ତି। ପରିବ୍ରାଜକ ବୁଝିଲେ ତାଙ୍କ ସ୍ଥିତି ପ୍ରାୟ ସଂଜ୍ଞାହୀନ। ସେତେବେଳକୁ ଶୀତଦିନିଆ ସୂର୍ଯ୍ୟ ବିଦାୟ ନେବାକୁ ତରତର ହେଉଥିଲା। ତାଙ୍କଠାରୁ ଆହୁରି ତରତର ହେଇ ଯୁବରାଣୀଙ୍କ ସମ୍ମୁଖରୁ ଅପସରିଗଲେ ପରିବ୍ରାଜକ। ଯେଉଁଠି ସମ୍ଭାବନା ସବୁ ମଶାଣିମୁଖୀ, ସେଠି ସମୟ ଅପଚୟ ମୂର୍ଖତାର ପରିଚୟ। ପରିବ୍ରାଜକ ରାଜନଗରରୁ ବାହାରି ଆସି ଅଙ୍କାବଙ୍କା ରାସ୍ତାରେ ଯାଉ ଯାଉ ଗଛଲତା ଆଢ଼ୁଆଳରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ସେଇଦିନ ସେଇ ମାସର ଦ୍ୱିତୀୟା ପୂର୍ଣ୍ଣିମା ତିଥି। ତେଣୁ ଆକାଶରେ ନୀଳଜହ୍ନ। ଶୀତକୁ ସାମ୍ନା କରି ପୃଥିବୀ ନିଷ୍ଠୁର ପାଲଟି ଯାଇଛି। ସେଥିପାଇଁ ବାଦୁଡ଼ି ପଲ ଡେଣାଝଡ଼ା ଶବ୍ଦ ଟିକକ ବି ବିରଳ। ତାହାରି ଭିତରେ ରାଜନଗରରୁ ଗୁମୁରି ଗୁମୁରି କାନ୍ଦୁଛି ଗୋଟେ ହୃଦୟ। ଅଳ୍ପ ଦୂରରେ ନୀରବତାକୁ ବିଦ୍ଧ କରି କେହି ଜଣେ ଅସଫଳ ସ୍ୱର ତୋଳୁଛି ବଇଁଶୀର। ବଇଁଶୀ କି ଆଉ ଗାଉଛି ସେହି ହୃଦୟର ବ୍ୟଥାକୁ? ପାନ୍ଥଶାଳାର କାନ୍ଥରୁ ଝିଟିପିଟି ଶବ୍ଦ କଲା, ଚିପ୍ ଚିପ୍ ଚିପ୍। ସନ୍ଧ୍ୟା ପହରୁ ଆଖଣ୍ଡ ମଦିରା ପାନ କରି ଘୁମେଇ ପଡ଼ିଥିବା ପାନ୍ଥଟି ଅଭ୍ୟାସବଶତଃ ବିଡ଼ବିଡ଼େଇଲା, ସତ୍ ସତ୍ ସତ୍। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ ଶ୍ରୋତା ବନ୍ଧୁ, ଯଦି ଆପଣମାନେ ବି ଚାହାନ୍ତି ଆପଣଙ୍କ କାହାଣୀ ଏଇ ଚ୍ୟାନେଲରେ ସ୍ଥାନ ପାଉ, ତେବେ ଆମ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କାହାଣୀ ଲେଖି ପଠାଇବାକୁ ଅନୁରୋଧ। ଆଜି ପାଇଁ ଏତିକି। ନମସ୍କାର।